ନିର୍ବାଚନ ପାଇଁ ବିଜେଡିର ରଣହୁଙ୍କାର। ନିର୍ବାଚନ ପାଇଁ ନବୀନ ସଜାଡୁଛନ୍ତି ଅସଜଡ଼ା ଘର। ମହିଳାଙ୍କୁ ହତିଆର କରି ନବୀନ ଖେଳିବେ ଖେଳ। ଆଗକୁ ଆସୁଛି ପୌର ଓ ପଞ୍ଚାୟତ ନିର୍ବାଚନ। ଏହା ପୂର୍ବରୁ ବିଗିଡ଼ିଥିବା ସଂଗଠନକୁ ସଜାଡୁଛି ବିଜେଡି। ସାଧାରଣ ନିର୍ବାଚନରେ ପ୍ରଭାବିତ ହୋଇଥିବା ମହିଳା ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ବିଜେଡିର ବଡ଼ ଯୋଜନା। ମହିଳାଙ୍କ ପାଖରେ ପହଞ୍ଚି ମହିଳାଙ୍କ ପ୍ରସଙ୍ଗ ଉଠାଇବାକୁ ବିଜେଡି ଯୋଜନା କରିଛି। ଏହାସହ ରାଜ୍ୟରେ 1 ଲକ୍ଷ ସକ୍ରିୟ ମହିଳା ସଦସ୍ୟ ଯୋଡ଼ିବା ନେଇ ଦଳ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଅନଲାଇନ୍ ଓ ଅଫଲାଇନ୍ ଜରିଆରେ 25 ଲକ୍ଷ ସାଧାରଣ ସଭ୍ୟ ସଂଗ୍ରହ ନିମନ୍ତେ ପ୍ରସ୍ତୁତି କରୁଛି ବିଜେଡିର ମହିଳା ବ୍ରିଗେଡ୍। ମହିଳା ହେଉଛନ୍ତି ବିଜୁ ଜନତା ଦଳର ଶକ୍ତି। ବିଜେଡି ଲଗାତାର ଭାବେ ସରକାରକୁ ଆସିବା ପଛରେ ଥିଲା ଏହି ମହିଳାଙ୍କ ଭୋଟ ବ୍ୟାଙ୍କ। ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ଜରିଆରେ ମହିଳା ଭୋଟ ବାନ୍ଧି ରଖିଥିଲା ବିଜେଡି। ବିଶେଷ କରି ମିଶନ ଶକ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳା ଭୋଟ ଗୋଟାଇବାରେ ବିଜେଡି ହୋଇଥିଲା ସକ୍ଷମ। କିନ୍ତୁ ଗତ 2024 ସାଧାରଣ ନିର୍ବାଚନରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିଦେଲା ବିଜେପି। ଏହି ମହିଳା ଭୋଟ ଗତ ସାଧାରଣ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଛି। ବିଜେପିର ବିଜୟ ଓ ବିଜେଡିର କ୍ଷମତାରୁ ହଟିବା ପଛରେ ମହିଳା ଭୋଟରଙ୍କର ହାତ ରହିଛି। ଏହାକୁ ନଜରରେ ରଖି ପଦକ୍ଷେପ ନେଉଛି ବିଜେଡି। ଆଉ ସେପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡି ସରକାର ସମୟରେ ମହିଳା ସଶକ୍ତିକରଣ ପାଇଁ ପ୍ରଣୟନ କରାଯାଇଥିବା ଅନେକ ଯୋଜନା ସମଗ୍ର ଦେଶରେ ମଡେଲ ଭାବରେ ଗ୍ରହଣ କରାଯାଇଛି। ଏହି ଯୋଜନାଗୁଡ଼ିକ ଏକ ସୁବର୍ଣ୍ଣ ଯୁଗର ସ୍ୱର୍ଣ୍ଣିମ ଅକ୍ଷରରେ ସର୍ବଜନ ବିଦିତ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନକୁ ବ୍ୟାପକ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜୁ ମହିଳା ଜନତା ଦଳ। ରାଜ୍ୟରେ 1 ଲକ୍ଷ ସକ୍ରିୟ ମହିଳା ସଦସ୍ୟ କରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଛି ବିଜେଡି। ଏହା ସହିତ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ 25 ଲକ୍ଷ ସାଧାରଣ ସଭ୍ୟ ସଂଗ୍ରହ ନିମନ୍ତେ ପ୍ରସ୍ତୁତି କରୁଛି ବିଜୁ ମହିଳା ଜନତା ଦଳ। Bureau report, ATV Odisha live.